ବାତ୍ୟାଞ୍ଚଳରେ ବିଦ୍ୟୁତ୍ ସେବା 100% ସ୍ୱାଭାବିକ ହୋଇନି। ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରର ବହୁ ଗାଁ ଏବେ ବି ଅନ୍ଧାରରେ। ତଥାପି ବିଗତ 4 ଦିନ ହେଲା ବିଦ୍ୟୁତ୍ କର୍ମଚାରୀମାନେ ଜୋରସୋରରେ ଲାଗିପଡ଼ିଛନ୍ତି କାମରେ। ଶକ୍ତିମନ୍ତ୍ରୀ କହିଛନ୍ତି, ଆଉ 24 ଘଣ୍ଟା ଭିତରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇଯିବ। ବାତ୍ୟାକୁ ବିତିଲା 4 ଦିନ। ପ୍ରଭାବିତ ଜିଲ୍ଲାରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ବିଦ୍ୟୁତ୍ ମରାମତି କାର୍ଯ୍ୟରେ ଲାଗି ପଡ଼ିଛନ୍ତି କର୍ମଚାରୀ। କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ରକୂଳିଆ ଗାଁ ଗଣ୍ଡାକୁ ସ୍ୱାଭାବିକ ହୋଇନି ବିଦ୍ୟୁତ୍ ସେବା। ବିଶେଷକରି ରାଜନଗର ବ୍ଲକରେ ଅନେକ ଗାଁ ଅନ୍ଧାରରେ। ଜଗତସିଂହପୁର ଏରସମା ବ୍ଲକର ପଦ୍ମପୁର, ଆମ୍ବିକି, ଗଡ଼ହରିଶପୁର, ଗଡ଼ବିଶନପୁର ପଞ୍ଚାୟତକୁ ମଧ୍ୟ ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇନି। ତିର୍ତ୍ତୋଲ ବ୍ଲକର ଗରାମ ଏବଂ ସଦର ବ୍ଲକର ତରଡ଼ାପଡ଼ା ଓ ରଘୁନାଥପୁର ବ୍ଲକର ସଅଁରା ଗାଁରେ ଜୋରସୋରରେ ଚାଲିଛି କାମ। ଅନେକ ସ୍ଥାନରେ ଗାଁ ଲୋକେ ବିଦ୍ୟୁତ୍ ଖୁଣ୍ଟ ଏବଂ ତାର ସଜାଡ଼ିବାରେ ଲାଇନମ୍ୟାନଙ୍କୁ ସହଯୋଗ କରୁଛନ୍ତି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରେ ଗଛ ପଡ଼ି ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଛି। ନେସ୍କୋ ପକ୍ଷରୁ ପୁନରୁଦ୍ଧାର କାମ ତ୍ୱରିତ ବେଗରେ କରାଯାଉଛି। ଭୋଗରାଇ ଓ ବାଲିଆପାଳ ବ୍ଲକର ଅନେକ ଗାଁ ଗଣ୍ଡା ରହିଛି ଅନ୍ଧାରରେ।
କାମ ଆମର ସରିଯାଇଛି, 95% କାଲି ସୁଦ୍ଧା ସରିଯାଇଥିଲା। ଆଉ ଯାହା ଥିଲା ସକାଳୁ ଏ ଗୋଟେ ମେସିନ୍ ଫଲ୍ଟ ଥିଲା, ସେ କାମ ହେଉଥିଲା, ଏବେ କାମ ସରିଗଲା। ଆଉ ସିଙ୍ଗଲ ଫେଜ୍ କନଜ୍ୟୁମର କେତେ ଅଛନ୍ତି ସେଗୁଡ଼ା ହେଇନି, ଆଜି ସୁଦ୍ଧା ସରିଯିବ ସବୁ।
ଆମେ ପ୍ରଥମେ ଯେଉଁଦିନ ବାତ୍ୟା ହେଲା ତାର ସେଇଦିନ ରାତି 12ଟା ସୁଦ୍ଧା ଆମେ ସବୁ ବ୍ଲକ ହେଡ଼କ୍ୱାର୍ଟର ମ୍ୟୁନିସିପାଲିଟିକୁ ସପ୍ଲାଏ ରିଷ୍ଟୋର କରିଦେଇଥିଲୁ। ପୁରା ଆମର 6ଟି ବ୍ଲକ ଯେଉଁ ଅଛି ତାର ପାଖାପାଖି ସବୁ କଞ୍ଜୁମରକୁ ଆମେ ରିଷ୍ଟୋର କରିଦେଇଛୁ। ଆଉ ମାତ୍ର ଆମର ବହୁତ ଆଉ କମ୍ କଞ୍ଜୁମର ବାକି ଅଛନ୍ତି।
ବାତ୍ୟା ହେବା ପରଠାରୁ ଲାଇନ୍ ଛିଣ୍ଡିଲା, ଗଛ ପଡ଼ିଥିଲା, ପୋଲ୍ ଦୁଇ ତିନିଟା ଉପୁଡ଼ିଥିଲା, ଏପର୍ଯ୍ୟନ୍ତ କେହି ଦେଖା ନାହାନ୍ତି ଡିପାର୍ଟମେଣ୍ଟର। କିନ୍ତୁ ଆମ ଗାଁ ପିଲା ତାକୁ ସବୁ ସଜଡ଼ାସଜଡ଼ି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କରେଣ୍ଟ ସଂଯୋଗ ହେଇନାହିଁ।
ନେସ୍କୋ ରଖି ବାଲିଆପାଳ ଗ୍ରିଡ଼ରୁ ଆମେ ସମସ୍ତେ କାମ କରୁଛେ। ବାତ୍ୟାରେ କି ତ ଗଛ ଗାଛିଲେ ବହୁତ ଖୁଣ୍ଟ ବହୁତ କ୍ଷତି ହେଇଛି। ତେଣୁ ସେଇଥିପାଇଁ ଆମେ ଦିନ ରାତି ସବୁବେଳେ ଆମେ କାମ କରି ଚାଲିଛେ, କେମିତି ଲୋକମାନେ ଗାଁ ଗହଳି ଲାଇନ୍ ମାନେ ବିଦ୍ୟୁତ କେମିତି ପାଇବେ।
ଶକ୍ତିମନ୍ତ୍ରୀ କହିଛନ୍ତି, ବାତ୍ୟା ପ୍ରଭାବିତ ଅଞ୍ଚଳରେ ସ୍ୱାଭାବିକ ହେବାରେ ଲାଗିଛି ବିଦ୍ୟୁତ୍ ସେବା। ସାଉଥକୋ ଅଧୀନରେ ବିଦ୍ୟୁତ୍ ସେବା 100% ହୋଇଥିବା ବେଳେ ସେସୁ ଅଧୀନସ୍ଥ ଅଞ୍ଚଳରେ 95% କାମ ସରିଯାଇଛି। ନେସ୍କୋ ଅଧୀନରେ ଥିବା ଅଞ୍ଚଳରେ ପ୍ରାୟ 82% ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇପାରିଛି।
ବାତ୍ୟାରେ ଯେଉଁମାନେ ପୀଡ଼ିତ ହେଇଛନ୍ତି ସେମାନଙ୍କୁ କିଭଳି ସବୁ ପ୍ରକାର ସହାୟତା ପହଞ୍ଚି ପାରିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଶାନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ 14 ଲକ୍ଷ ଲୋକଙ୍କୁ ବିଜୁଳି ସେବା ପହଞ୍ଚାଇ ପାରିଲୁଣି। ଆଉ 2 ଲକ୍ଷଙ୍କୁ ଆଗାମୀ 2 ଦିନ ଭିତରେ ଆଉ ଶେଷ 5%କୁ ଆମେ ପ୍ରାୟ 7 ଦିନ ଭିତରେ ବିଦ୍ୟୁତ ସେବା ଉପଲବ୍ଧ କରାଇବୁ।
ବାତ୍ୟା ପରେ ପରେ ବଦଳି ଯାଇଛି ପାଗ। ପ୍ରବଳ ଗ୍ରୀଷ୍ମ ପ୍ରବାହ। ବିଜୁଳି ନ ଆସିଲେ ପ୍ରଭାବିତ ଗାଁ ଗଣ୍ଡାରେ ଲୋକେ ତାତିରେ ସନ୍ତୁଳି ହୋଇଯିବେ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦଙ୍କ ସହ ବାଲେଶ୍ୱରରୁ ସତ୍ୟଜିତ ସେନାପତି, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।